ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋକସରା ସିଡିପିଓ। କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ, କୋକସରା ବ୍ଲକର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କ ବନ୍ଦ ହୋଇଥିବା ବକେୟା 3 ମାସର ଦରମା କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ କୋକସରା ସିଡିପିଓ। ଜୟପୁର କୋରାପୁଟ ଡିଭିଜନ ଭିଜିଲାନ୍ସ ଅଫିସରେ ଏକ ଅଭିଯୋଗ ହେବା ପରେ ଡିଏସ୍ପି ସତ୍ୟବାନ ମହାନନ୍ଦ ଓ ତାଙ୍କ ଟିମ୍ ଅଭିଯୋଗ ଅନୁସାରେ ଆଗରୁ ଛକି ବସି ସାମ୍ନାସାମ୍ନି ଧରିଥିଲେ। ଭିଜିଲାନ୍ସ ଟିମ୍ ସିଡିପିଓଙ୍କ ବାସଭବନ ତଦନ୍ତ କରି 78,000 ଟଙ୍କା ପାଇଥିବା ଜଣାପଡ଼ିଛି ଏବଂ ଅଧିକ ତଦନ୍ତ ଜାରି କରାଗଲା ପରେ ବହୁ ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ଜଣାପଡ଼ିଛି।
ସିଡିପିଓ ଅଫିସରେ ମ୍ୟାଡ଼ାମ୍ ମୋର 3 ମାସର ଦରମା ବନ୍ଦ କରିଥିଲେ, ଆଉ 5000 ଟଙ୍କା ଯଦି ଆଣିଦେବୁ ତାହେଲେ ତୋର ଦରମା 3 ମାସର କରାହେବା, ନେଇ ହେଲେ ନେଇ କରାହି କହିଥିଲେ। ଏଥିର୍ଲାଗି ମୁଇଁ ଆଜି ନେଇକେ 5000 ଟଙ୍କା ତାଙ୍କେ ଆଣିଦେଲି ଆଉ ଭିଜିଲାନ୍ସ ଆସିକିନା ରେଡ୍ କଲେ।
5000 ଟଙ୍କା ଯେଉଁ ଧରା ପଡ଼ିଛନ୍ତି, ସେ ବିଷୟରେ କ'ଣ କହିବେ?
ଅଭିଯୋଗକାରୀ ହେଉଛନ୍ତି ଆମର ଆରତୀ ଧାଙ୍ଗଡ଼ା ମାଝୀ। ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
କୋଉ କୋଉ ମାସ?
ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ରେ। ତ ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇଯାଇଛି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇଯାଇଛି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
Thank you sir.
କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।